ମେହଟାଙ୍କୁ ଶ୍ରଦ୍ଧାଞ୍ଜଳି। ବଡ଼ ଭଉଣୀଙ୍କୁ ଶ୍ରଦ୍ଧାଞ୍ଜଳି ଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଭଳି ଦୁଃଖଦ ଘଟଣାରେ ଗଭୀର ମର୍ମାହତ ହୋଇଛନ୍ତି ମୁଖ୍ୟମନ୍ତ୍ରୀ। ସକାଳୁ ସ୍ୱତନ୍ତ୍ର ବିମାନରେ ଭୁବନେଶ୍ୱରରୁ ଦିଲ୍ଲୀ ଯାଇ ବଡ଼ ଭଉଣୀଙ୍କ ଶେଷ ଦର୍ଶନ କରିଛନ୍ତି ନବୀନ। ବଡ଼ ଭଉଣୀଙ୍କ ପରଲୋକ ତାଙ୍କୁ ଗଭୀର ମର୍ମାହତ କରିଥିବା ସେ କହିଛନ୍ତି। ଏଭଳି ଦୁଃଖଦ ସମୟରେ ଯେଉଁମାନେ ତାଙ୍କ ପରିବାର ସହିତ ଠିଆ ହୋଇଛନ୍ତି ଏବଂ ଶୋକ ପ୍ରକାଶ କରିଛନ୍ତି, ସେମାନଙ୍କୁ ମଧ୍ୟ ଧନ୍ୟବାଦ ଜଣାଇଛନ୍ତି।
For the very sad demise of my elder sister, Geeta Mehta, who is a well-known filmmaker and author. Thank you. I'd like to extend my appreciation and thanks to those who have offered their condolences.
80 ବର୍ଷ ବୟସରେ ଆରପାରିକୁ ଚାଲିଯାଇଛନ୍ତି ଗୀତା ମେହଟା, ବିଜୁ ପଟ୍ଟନାୟକଙ୍କ ଏକମାତ୍ର କନ୍ୟା, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବଡ଼ ଭଉଣୀ, ପ୍ରଖ୍ୟାତ ଲେଖିକା ଗୀତା ମେହଟା। ସେ ଏକାଧାରାରେ ଥିଲେ ସୁଲେଖିକା, ସାମ୍ବାଦିକା, ଫିଲ୍ମ ନିର୍ଦ୍ଦେଶିକା, ବୃତ୍ତଚିତ୍ର ନିର୍ମାତା। ଶନିବାର ରାତିରେ ଦିଲ୍ଲୀସ୍ଥିତ ବାସଭବନରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ଗୀତା। ତାଙ୍କ ମୃତ୍ୟୁରେ ବିଭିନ୍ନ ମହଲରେ ଖେଳିଯାଇଛି ଶୋକର ଛାୟା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଟ୍ୱିଟ୍ କରି ଶୋକ ବ୍ୟକ୍ତ କରିଛନ୍ତି। 1943ରେ ଗୀତା ମେହଟାଙ୍କ ଜନ୍ମ। କେମ୍ବ୍ରିଜ୍ ବିଶ୍ୱବିଦ୍ୟାଳୟରୁ ଉଚ୍ଚଶିକ୍ଷା ଲାଭ କରିଥିଲେ। 1965ରେ ଆମେରିକାର ପ୍ରତିଷ୍ଠିତ ପ୍ରକାଶନ ସଂସ୍ଥା ଆଲଫ୍ରେଡ୍ ଏ ନଫରର ମୁଖ୍ୟ ସନି ମେହଟାଙ୍କୁ ବିବାହ କରିଥିଲେ ଗୀତା। 1970 ମସିହାରେ ସେ ଆମେରିକାର ଟେଲିଭିଜନ ଚ୍ୟାନେଲ ଏନ୍ସିବି ପାଇଁ ଯୁଦ୍ଧ ରିପୋର୍ଟିଂ କରିଥିଲେ। ଓଡ଼ିଶା ସହିତ ମଧ୍ୟ ତାଙ୍କର ସମ୍ପର୍କ ଭାବଗତ ଥିଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଖୁବ୍ ସ୍ନେହ କରୁଥିବା ଗୀତା ମେହଟା ସବୁବେଳେ ନବୀନଙ୍କ ସହ ସମ୍ପର୍କରେ ରହୁଥିଲେ। ଏପରିକି ଭୁବନେଶ୍ୱର ଆସିବା ସମୟରେ ଉଭୟ ଭାଇ ଭଉଣୀ ଖୁବ୍ ମଜା କରୁଥିବା ଚିତ୍ର ଓଡ଼ିଶାବାସୀଙ୍କୁ ଆମୋଦିତ କରିଥିଲା। ପୁସ୍ତକ ସହିତ ଉଭୟଙ୍କର ଖୁବ୍ ନିବିଡ଼ ସମ୍ପର୍କ ଥିଲା, ତାର ଚିତ୍ର ମଧ୍ୟ ଦେଖିବାକୁ ମିଳିଥିଲା। 1979ରେ ତାଙ୍କର ପ୍ରଥମ ପୁସ୍ତକ କର୍ମକୋଲା ମାର୍କେଟିଂ ଦ ମିଷ୍ଟିକ୍ ଇଷ୍ଟ ପ୍ରକାଶ ପାଇଥିଲା। 2006ରେ ପ୍ରକାଶ ପାଇଥିଲା ଶେଷ ପୁସ୍ତକ ଇଟର୍ନାଲ ଗଣେଶ। ୟୁରୋପ, ଆମେରିକାରେ ତାଙ୍କ ବହି ସର୍ବାଧିକ ବିକ୍ରି ହୋଇଛି। 2019ରେ ସ୍ୱାମୀ ସନିଙ୍କ ପରଲୋକ ହୋଇଥିଲା।
80 ବର୍ଷ ବୟସରେ ପ୍ରସିଦ୍ଧ ଲେଖିକା, ସାମ୍ବାଦିକା ଏବଂ ଡକ୍ୟୁମେଣ୍ଟାରୀ ଫିଲ୍ମ ମେକର ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବଡ଼ ଭଉଣୀଙ୍କର ନିଧନ ହୋଇଯାଇଛି। ସାରା ପରିବାର ବର୍ତ୍ତମାନ ଶୋକାକୁଳ ଅବସ୍ଥାରେ ରହିଛନ୍ତି ଏବଂ ତାଙ୍କୁ ଶ୍ରଦ୍ଧାଞ୍ଜଳି ମଧ୍ୟ ବିଶିଷ୍ଟ ବ୍ୟକ୍ତି, ପ୍ରଧାନମନ୍ତ୍ରୀଙ୍କଠୁ ଆରମ୍ଭ କରିକି ଅନେକ ବିଶିଷ୍ଟ ବ୍ୟକ୍ତି ଶ୍ରଦ୍ଧାଞ୍ଜଳି ଦେଉଛନ୍ତି। ଏହା ସହିତ ଆଜି ରାତି ସୁଦ୍ଧା ତାଙ୍କର ପୁଅ ଦିଲ୍ଲୀ ଆସିକି ପହଞ୍ଚିବାର ସମ୍ଭାବନା ରହିଛି ଏବଂ ପହଞ୍ଚିବେ ବୋଲି କୁହାଯାଉଛି ଏବଂ ତା ପରବର୍ତ୍ତୀ ସମୟରେ ଆସନ୍ତାକାଲି ଅନ୍ତ୍ୟେଷ୍ଟି ପ୍ରକ୍ରିୟା ବା ଶେଷକୃତ୍ୟ ସମ୍ପନ୍ନ କରାଯିବ ବୋଲି ସୂଚନା ମିଳୁଛି।
ସୋମବାର ଗୀତାଙ୍କ ଅନ୍ତିମ ସଂସ୍କାର କରାଯିବ। ନ୍ୟୁୟର୍କରେ ରହୁଥିବା ଏକମାତ୍ର ପୁଅ ଆଦିତ୍ୟ ସିଂ ମେହଟା ଦିଲ୍ଲୀରେ ପହଞ୍ଚିବା ପରେ ଅନ୍ତିମ ସଂସ୍କାର ଆୟୋଜନ କରାଯିବ। Bureau report, news 7।